ଭଦ୍ରକ ଜିଲ୍ଲା ଟିଲୋ ହନୁମାନଜୀଉ ମିନି ଷ୍ଟାଡିୟମରେ ଚାଲିଥିବା 28ତମ ଆନ୍ତର୍ଜାତିକ ପ୍ରଦୀପ କ୍ରିକେଟ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲରେ ଏକ ରୋମାଞ୍ଚକର ମ୍ୟାଚ୍ରେ ଡିୱାଇ ପାଟିଲ ମୁମ୍ବାଇକୁ ହରାଇ ସିଏଜି ଦିଲ୍ଲୀ ଚମ୍ପିୟାନ ହୋଇଛି। ଟସ୍ ଜିତି ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଦିଲ୍ଲୀ 19.3 ଓଭରରେ 8 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ଲାଭ କରିଥିଲା। ଖେଳକୁ ଓସିଏ ପ୍ୟାନେଲ ଅମ୍ପାୟାର ଲଲାଟ କେଶରୀ ନନ୍ଦ ଓ ରଞ୍ଜନ ମହାନ୍ତି ପରିଚାଳନା କରିଥିବା ବେଳେ ନାରାୟଣ ସାହୁ, ପବିତ୍ର ନାୟକ, ସଞ୍ଜୟ ମଜୁମଦାର, ଶେଖ ଆଝାରୁଦ୍ଦିନ, ଶେଖ ରାସିଦ, ସୁଧାଂଶୁ ମହାନ୍ତି ଭାଷ୍ୟକାର ଏବଂ ନିରନେନ ଘୋଷ ଓ ମଣ୍ଟୁ ଲେଙ୍କା ସ୍କୋର ଦାୟିତ୍ୱରେ ତୁଲାଇଥିଲେ। ଉନ୍ନତ ଖେଳ ପ୍ରଦର୍ଶନ ପାଇଁ ସିଏଜି ଦିଲ୍ଲୀର ମନୁ କ୍ରିଷନଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ବେଷ୍ଟ ବୋଲର ମନୁ କ୍ରିଷ୍ଟାନ, ବେଷ୍ଟ ଫିଲ୍ଡର ଦିଲ୍ଲୀର ଜିତେଶ ସାରୁଆଙ୍କୁ ପୁରସ୍କୃତ କରାଯାଇଥିଲା। ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ରାଜ୍ୟ ବିଜେଡି ସମ୍ପାଦକ ଲୁଲୁ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବନ୍ତ ବିଡିଓ ଓ ଆନ୍ତର୍ଜାତୀୟ କ୍ରିକେଟର ଧୀମନ ଘୋଷ, ସମାଜସେବୀ ବୁବୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଚମ୍ପିୟନ ହେଲା, ଡିୱାଇ ପାଟିଲ ମୁମ୍ବାଇ ରନର୍ସ ଅପ୍ ହେଲା। ତା ସହିତ ଆଜି ବି ଗୋଟେ ମହିଳା ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍ ବି ହୋଇଥିଲା, ଯେଉଁଟାକି ପଶ୍ଚିମବଙ୍ଗର ଆଦ୍ରା ରେଳବାଇ ସହିତ ଓଡ଼ିଶାର କିଟ୍ ୟୁନିଭର୍ସିଟି ମଧ୍ୟରେ। ସେ ମ୍ୟାଚ୍ରେ ଆଦ୍ରା ରେଳବାଇ ଦଳ ବିଜୟ ଲାଭ କରିଥିଲା। ତେଣୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ 7 ଦିନ ଧରି ଚାଲିଥିଲା, ଏଠି ଛଅ ଗୋଟି ଦଳ ନେଇକି ଆଜି ଦେଖିଥିବେ ଆପଣ, ପାଖାପାଖି 15,000ରୁ ଅଧିକା ଦର୍ଶକ ଖୋଲା ମଇଦାନରେ ବସିକି ଖେଳକୁ ଉପଭୋଗ କରୁଥିଲେ। ଆଜିର ଆସିଥିବା ମୁଖ୍ୟ ଅତିଥି ଭଣ୍ଡାରୀପୋଖରୀ ମାନ୍ୟବର ବିଧାୟକ ସେ ପ୍ରତିଶ୍ରୁତି ଦେଇଗଲେ ଯେ କି ନିଶ୍ଚିତ ରୂପେ ଖେଳ ପଡ଼ିଆର ନବକଳେବର କରିବା ସହିତ ଆଗାମୀ ବର୍ଷ ପୂର୍ବରୁ ଏ ଖେଳ ପଡ଼ିଆକୁ ଏକ ଶୃଙ୍ଖଳିତ ଢଙ୍ଗରେ ଯେପରି ଖେଳ ଉପଯୋଗୀ ହୋଇପାରିବ, ସେଟା ସମ୍ପୂର୍ଣ୍ଣ ଦାୟିତ୍ୱ ବି ସେ ନିଜେ ନେଲେ। ସେଥିପାଇଁ ଆମେ ତାଙ୍କ ଉପରେ 100 ଭାଗ ଆସ୍ଥା ପ୍ରକଟ କରିବା ସହ ଆମେ ସେ ଦିନକୁ ଅପେକ୍ଷା କରି ରହିଛୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ବର୍ଷ ଖେଳ ପଡ଼ିଆର ଉନ୍ନତିକରଣ ହେବା ସହିତ ଆହୁରି ରୋମାଞ୍ଚ ଭରା ଦଳମାନେ ଆସିକରି ଖେଳ ପ୍ରଦର୍ଶନ କରିବେ ଏବଂ ଆମେମାନେ ଯେଭଳି ଖୋଲା ପଡ଼ିଆରେ ବସି ଖେଳ ଦେଖୁଛନ୍ତି, ଆହୁରି ସୁନ୍ଦର ଭାବେ ଖେଳକୁ ଉପଭୋଗ କରିବା।
First of all, we'd like to thank Tillo Cricket Association for inviting us. And यहाँ का क्राउड बहुत अच्छा है, स्पेक्टेटर्स इतना अच्छा, इतना डिसिप्लिन, बहुत ही अच्छा। और ग्राउंड कंडीशन थोड़ा सा अनइवन था, लेकिन ठीक है, क्रिकेट है, वो करना पड़ेगा।
फाइनल मैच में क्या प्लान था आपका?
फाइनल मैच में यही प्लान था कि हम लोग ग्रुप लीग में हारे थे डीवाई पाटिल से, तो फाइनल में हम लोग थोड़ा बहुत चेंजेस किए थे कि जो जगह पे हम लोग को मिडिल ऑर्डर में थोड़ा क्विकली विकेट गिर रहा था, तो वही दो जगह में हम लोग चेंज किए थे और वही विशाल सिंह ने आके ये मैच जिता दिया।
दोबारा आएंगे यहाँ?
ज़रूर बुलाएंगे तो ज़रूर आएंगे और आप लोगों का आशीर्वाद, दुआ चाहिए। हम लोग जा रहे हैं नेक्स्ट टूर्नामेंट खेलने बॉम्बे डीवाई पाटिल, आप लोग दुआ कीजिए।
ମଞ୍ଚ ଉପରକୁ ଆସୁଛନ୍ତି ମାକ୍ରୋ ଓ ୱେବ୍ର ପ୍ରତିନିଧି।
पहले बार खेला है इधर आप?
हाँ, ये पहले बार खेला है, पहले बार आया।
ସୁବ୍ରତ ପୃଷ୍ଟି।
ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।